କର୍ଣ୍ଣାଟକ ବିଜେପିରେ ବିଦ୍ରୋହ ପ୍ରବଳ। କ'ଣ ଗୁଜରାଟ ଏକ୍ସପେରିମେଣ୍ଟ ବିଜେପି ପାଇଁ ହେବ କି ବୁମେରାଂ? କେମିତି ବିଦ୍ରୋହୀଙ୍କୁ ସନ୍ତୁଷ୍ଟ କରିବ ଦଳ? ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କର କ୍ରେଜ୍ ଡାଉନ୍ ଥିବାବେଳେ ଲାଇମଲାଇଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। କର୍ଣ୍ଣାଟକ ନିର୍ବାଚନ ମହାଭାରତ ପାଇଁ ୟେଦିଙ୍କୁ ବିଦୁର ଭୂମିକାରେ ଅବତୀର୍ଣ୍ଣ କରାଇଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେପି ବିଦ୍ରୋହୀଙ୍କୁ କୋଳାଇ ନେବାକୁ ଜେଡିଏସ୍ କବାଟ ଖୋଲି ବସିଥିବା ଜଣାପଡ଼ିଛି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 189 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 23 ଆସନର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଦଳ। ବାକି 12ଟି ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଦ୍ୱିତୀୟ ତାଲିକାରେ ମଧ୍ୟ 6 ଜଣ ଷ୍ଟାଣ୍ଡିଂ ବିଧାୟକଙ୍କ ଟିକଟ କଟିଛି। ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା କାରଣରୁ ଚାନାଗିରି ବିଧାୟକ ବିରୁପାକ୍ଷାପ୍ପାଙ୍କ ଟିକଟ କଟିଛି। ଗତ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମୁଦୁଗିରିକୁ ପ୍ରଚାରରେ ଯାଇଥିବା ବେଳେ ବିଧାୟକ ଏମ୍ପି କୁମାରସ୍ୱାମୀଙ୍କ ସମର୍ଥକମାନେ ତାଙ୍କ କାରକୁ ଘେରିଥିଲେ। କୁମାରସ୍ୱାମୀଙ୍କୁ ଟିକଟ ଦେବାକୁ ସେମାନେ ଦାବି କରିଛନ୍ତି, କିନ୍ତୁ ଏମ୍ପି କୁମାରସ୍ୱାମୀଙ୍କୁ ମିଳିଲାନି ଟିକେଟ। ବିଜେପିର ପ୍ରଥମ ପର୍ଯ୍ୟାୟ 189 ଜଣିଆ ତାଲିକାରୁ ବାଦ୍ ପଡ଼ିଥିଲେ 52 ଜଣ। ଓବିସିରୁ 32, ଅନୁସୂଚିତ ଜାତିରୁ 30, ଅନୁସୂଚିତ ଜନଜାତିରୁ 16 ଏବଂ 8 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକଟ ମିଳିଥିବା ବେଳେ ଲିଙ୍ଗାୟତ ଏବଂ ଭୋକାଲିକା ସମ୍ପ୍ରଦାୟକୁ ଦିଆଯାଇଛି ଗୁରୁତ୍ୱ। ତେବେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ କେହି ଜଣେ ବି ମୁସଲିମ ନାହାନ୍ତି। 2 ଜଣ ମହିଳାଙ୍କୁ ଟିକଟ ଦେଇଛି ଦଳ। 224 ଆସନରୁ 212 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବାକି ରହିଛି ଆଉ 12ଟି। ହୁବାଲି ଧରୱାଡ ସେଣ୍ଟ୍ରାଲ ଆସନର ବିଧାୟକ ଜଗଦୀଶ ସେଟ୍ଟାରଙ୍କୁ ଟିକଟ ଦେବା ମୁଡ୍ରେ ନାହିଁ ଦଳ। ତେବେ ଟିକଟ ନ ମିଳିଲେ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ଧମକ ଦେବା ସହ ଦିଲ୍ଲୀରେ ପଡ଼ି ରହିଛନ୍ତି। ସେପଟେ ହୁବାଲି ଧରୱାଡ ସେଣ୍ଟ୍ରାଲ ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ୟେଦୁରପ୍ପା କହୁଛନ୍ତି ସେଟ୍ଟାର ଟିକଟ ପାଇବାର 99% ଚାନ୍ସ ଅଛି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଏସ୍ ଈଶ୍ୱରପ୍ପା ଏବଂ ବର୍ତ୍ତମାନ ମତ୍ସ୍ୟ ଓ ବନ୍ଦର ମନ୍ତ୍ରୀ ଥିବା ଏସ୍ ଅଙ୍ଗାରାଙ୍କୁ ଟିକେଟ ମିଳିନଥିବା ବେଳେ ସେମାନେ ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି।
99% Jagdish Shettar ji will be given ticket. He is in Delhi only. Most probably that name will be cleared. Eshwarappa voluntarily given letter to the state All India President that I am going to work day and night for the party and I don't want to contest. That is what decision he has taken. Another one or two, those who have not got the seat, they are not happy. We try to convince them. Let us see what will happen.
କର୍ଣ୍ଣାଟକରେ ବିଜେପି ଗୁଜରାଟ ଫର୍ମୁଲା ଆପଣାଇଥିବା ବେଳେ ଟିକଟ ବଣ୍ଟନକୁ ନେଇ ଦେଖାଦେଇଛି ଜୋରଦାର ବିଦ୍ରୋହ। ବର୍ତ୍ତମାନ ସୁଦ୍ଧା ବେଙ୍ଗାଲୁରୁରୁ 1200 କର୍ମକର୍ତ୍ତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସାରିଛନ୍ତି। ସେହିପରି ଟିକଟ ନ ପାଇବାରୁ ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବାଦୀ। ସେହିପରି ଉଦୁପି ବିଧାୟକ ରଘୁପତି ଭଟ୍ଟ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ସରକାର ବିରୋଧୀ ହାୱା ସାଙ୍ଗକୁ ଟିକଟକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ବିଦ୍ରୋହ ପ୍ରବଳ। ଏଭଳି ସ୍ଥିତିରେ କଣ ହେବ ବିଜେପିର ଅବସ୍ଥା? ୟେଦି କିନ୍ତୁ କହୁଛନ୍ତି ବିଜେପି ପୁଣି ସରକାର ଗଢ଼ିବା ଥୟ।
Except one or two, there is some gremlin is going on. And 101% we are going to form the government in Karnataka. Out of the list announced, I think minimum we are going to get 125 to 130 seats.
ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ କ୍ରେଜ୍ ଡାଉନ୍ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ବିଜେପିକୁ ୟେଦି ଭରସା। 2021 ଜୁଲାଇ ମାସରେ ବିଏସ୍ ୟେଦୁରପ୍ପାଙ୍କୁ ହଟାଇ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ବିଜେପି। ବିଜେପିର 75 ବର୍ଷ ବୟସ ଏଜ୍ ବାର ଅନୁସାରେ ୟେଦିଙ୍କୁ ଏକ ପ୍ରକାର ଅବସର ଦେଇଛି ଦଳ। କିନ୍ତୁ ଏବେ ଲୋଡ଼ା ପଡ଼ିଛନ୍ତି ଲିଙ୍ଗାୟତ ନେତା। ୟେଦିଙ୍କ ବିନା ଯେ ବିଜେପି ପାଇଁ କର୍ଣ୍ଣାଟକ ଅଧା ଅଧା, ଏହା ହୃଦୟଙ୍ଗମ କରିବା ପରେ ପୁଣି ତାଙ୍କୁ କୋଳକୁ ଆଣିଛି। କର୍ଣ୍ଣାଟକର ନିର୍ବାଚନ ମହାଭାରତରେ ବିଦୁର ଭୂମିକାରେ ତାଙ୍କୁ ଅବତୀର୍ଣ୍ଣ କରାଇଛି ଦଳ। ବିଦ୍ରୋହ ପ୍ରଶମିତ କରିବାକୁ ୟେଦିଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ନିଜେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ୟେଦି ମଧ୍ୟ କହୁଛନ୍ତି ପୁରା ଦମ ଲଗାଇ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ।
I am trying to convince everybody, you know very well, madam, that we are going to form the government. Naturally, the rush is there. 3-4 person they are expecting seat in each constituency. We try to convince almost all the constituencies. Only one 3-4 places some gremlin is going on.
ବିଜେପିର ଅପରେସନ କ୍ଲିନ୍ କର୍ଣ୍ଣାଟକ। ହେଲେ କେନ୍ଦ୍ରୀୟ ନେତୃତ୍ୱ ଆଶା କରିନଥିଲେ ବିଦ୍ରୋହ ଏତେ ଉଗ୍ର ହେବ ବୋଲି।
ନିର୍ବାଚନ ପାଖେଇ ଆସୁଥିବା ବେଳେ କୁଆଡ଼େ ଯିବେ ବିଜେପି ବିଦ୍ରୋହୀ? ପୁଣି ଯେଉଁ ଦଳକୁ ଯିବେ ସେଠାରେ ସେମାନଙ୍କୁ ଟିକଟ ମିଳିବ ତ? ବର୍ତ୍ତମାନ ସୁଦ୍ଧା କଂଗ୍ରେସ 58 ଆସନରେ ଏବଂ ଜେଡିଏସ୍ 100ରୁ ଅଧିକ ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିଲେ କଂଗ୍ରେସ ଏବଂ ଜେଡିଏସ୍ରେ କିଛି ସାମିଲ ହେବାର ସମ୍ଭାବନା ରହୁଛି। ଶୁକ୍ରବାର ବେଙ୍ଗାଲୁରୁରେ ବଡ଼ ଧରଣର ମିଶ୍ରଣ ପର୍ବ ଆୟୋଜନ କରିବାକୁ ଯାଉଛି ଜେଡିଏସ୍। ଅଧିକାଂଶ ଅସନ୍ତୁଷ୍ଟ ବିଜେପି ନେତା ଜେଡିଏସ୍ରେ ସାମିଲ ହେବାକୁ ଯାଉଥିବା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ଆସନ୍ତା ମେ 10 ତାରିଖରେ ହେବାକୁ ଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇଛି ବିଜ୍ଞପ୍ତି। 20 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ତିନି ଦଳର ଟିକଟ ବଣ୍ଟନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସରିନଥିବା ବେଳେ ବିଦ୍ରୋହ ବଢ଼ିବାରେ ଲାଗିଛି। Bureau report, News 18 Odia.
Russia Ukraine ଯୁଦ୍ଧ ବନ୍ଦ କରିବାରେ ଭାରତ ନେବ କି ବଡ଼